ସ୍ଥାନୀୟ ଲୋକଙ୍କୁ ଗିରଫ କରିବାଟା ଭୁଲ, ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବା ଠିକ୍। ସ୍ଥାନୀୟ ଲୋକ ଏବେ ଗିରଫ ହେବ, ନେକ୍ସଟ ଟାଇମ୍ ଯେବେ ବି ଏମିତି ଘଟଣା ଘଟିବ, ସ୍ଥାନୀୟ ଲୋକ କେହି ଯିବେ କି?
କିନ୍ତୁ ଥାନା ଅଛି।
ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ ଏଠି ହେଇଛି, ପୋଲିସ ଆସିବାକୁ 10 ମିନିଟ୍ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦେବ। ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡ଼ା ବାଡ଼ି କରି କେହି ମାରି ନାହାନ୍ତି।
ଆଜ୍ଞା, ସେଟା ପୋଷ୍ଟମର୍ଟମ କଲେ ଜଣା ପଡ଼ିଯିବ।
ବାନ୍ଧିକି ବାଡ଼ା।
ନାଇଁ, ଲୁହା ରଡ଼ ତାକୁ ବାଡ଼ା ହେଇନି। ଆପଣ ପୋଷ୍ଟମର୍ଟମ ରିପୋର୍ଟ ହିଁ ଜଣା ପଡ଼ିଯିବ କ'ଣ ହେଇଛି।
କାରଣ ଲୋକ ଉତ୍ତ୍ୟକ୍ତ ହେଇକି ନିଶ୍ଚିତ।
ଘଟଣା ଘଟିବାର କେତେ ସମୟରେ ପୋଲିସ ପହଞ୍ଚେ ସେ ସ୍ଥାନରେ ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି। ତ ମୁଁ ମୋତେ ସେନ୍ସ ଆଇଲେ, ମୁଁ ତ ନିଜେ ଜାଣିପାରିଲିନି ମୁଁ କେଉଁଠି ଅଛି, ମୋ ସହିତ କ'ଣ ଘଟିଛି। ତ କିଛି ସମୟ ପରେ, ମାନେ 10-15 ମିନିଟ୍ ପରେ ମୁଁ ଜାଣିପାରିଲି।
ଆମେମାନେ ମଧ୍ୟ କେହି ମହଜୁଦ ନାହାନ୍ତି, କେହି ନଥିଲେ। ଆଟାକ୍ ଥିଲେ ତ ହୋସ୍ ଥିଲେ, ତାପରେ
ହଁ, ସେ ଥିଲୁ ଯୋଉ ମୁଣ୍ଡକୁ 2-3 ଥର ବାଡ଼େଇ ଦେଇଛି, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ସ୍ଥାନରେ।
ଆପଣଙ୍କ ସହିତ ଯୋଉ ଆଉ ଜଣେ ଆପଣଙ୍କ ସାଙ୍ଗ ଥିଲେ?
ଆପଣ ସାଙ୍ଗ ବି ବିଶେଷ କରି ନା ସେ ବି?
ହଁ, ତାର ମଧ୍ୟ ଗୋଡ଼ ହାତ ଭାଙ୍ଗି ହେଇଛି।
ସିଏ ତାର ଯେହେତୁ ଆମେ ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଗଲୁ, ତାର ଗୋଟେ ଗୋଡ଼ ଗାଡ଼ି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ଼ ଗାଡ଼ି ବାହାରେ ପଡ଼ିଛି। ଯେହେତୁ ଗାଡ଼ି ଭିତରେ ଗୋଟେ ଗୋଡ଼ ପଶିଯାଇଥିଲା, ତ ସିଏ ବାହାରକୁ ବି ଯାଇପାରୁନଥିଲା, ଖାଲି ଲୋକଙ୍କୁ ଚିଲେଇଛି ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ମୁଁ ବି ମଧ୍ୟ ଚିଲେଇଛି, କାହିଁକିନା ଯେହେତୁ ଜଣେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ମୁଁ ବି ମଧ୍ୟ ଚିଲେଇଛି।
ତାଙ୍କୁ ବି ଆସଲ୍ଟ କରିଛି ସେ।
ତାଙ୍କୁ କିଛି ଆସଲ୍ଟ କରାଯାଇନି, ସିଏ ବାସ୍ ପଡ଼ିଯାଇଛି।
ଆଉ ଯିଏ ଓମ୍।
ତ ସିଏ ଚିଲେଇଛି, ସିଏ ଚିଲେଇଲେ ଲୋକ ଆସିକି ଆମକୁ ଉଦ୍ଧାର କରୁଛନ୍ତି। ସେ ଦୁଇ ଜଣ, ମାନେ ଦୁଇ ଜଣ ଯାକ ଗାଡ଼ି ବୁଲେଇକି ପଛୁଆ ଆସିକି ଆମ ଗାଡ଼ିକୁ ବାଡ଼େଇଲେ। ଆମ ଗାଡ଼ିକୁ, ଆମ ସ୍କୁଟିକୁ ଫାଷ୍ଟ ବାଡ଼େଇଲେ। ସ୍କୁଟିକୁ ଯେମିତି ବାଡ଼େଇଲେ, ମୁଁ ସେଇଠୁ ପଡ଼ିଗଲି। ସେ ଝିଅର ଆଉ ସେ ମୋର, ମାନେ ମୋ ସାଙ୍ଗର ମୋର ସାଙ୍ଗ ହେଇକି ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଲୁ। ରାସ୍ତା ଉପରେ ପଡ଼ିକି ସେ ତାଙ୍କ ଭିତରେ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦୁଇଥର ବାଡ଼େଇଛନ୍ତି, ମାନେ ପିଚୁ ରାସ୍ତା ଉପରେ ଏପଟ ସାଇଡ଼ଟା ମୋର ପୁରା ମାଡ଼, ଦୁଇଥର ରାସ୍ତା ଉପରେ ବାଡ଼େଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସ୍କୁ ବି ମଧ୍ୟ ସେ ଚିରି ଦେଇଛି। ଚିରି ଦେଇକି ତା ସାଙ୍ଗ କହୁଛି, ଏକ ଚାଲ, ତାକୁ ରୁମ୍କୁ ନେଇକି ଚାଲ।
କଣ ମାନେ ମଦ ଫଦ ପିଇଥିଲେ ନା କଣ ଏମିତି ନିଶାସକ୍ତ ଅବସ୍ଥାରେ
ନିଶାସକ୍ତ ଥିଲେ ନା କେମିତି କଣ ଥିଲେ?
କହିପାରିବିନି ସେ ସିଚୁଏସନରେ ତ ନିଜେ ନିଜକୁ ବଞ୍ଚେଇବାକୁ ମୁଁ ଚେଷ୍ଟା କରୁଛି କି ସ୍ଥାନୀୟ ଲୋକମାନେ ସେଇ ଟାଇମ୍ରେ ମୋ ଆର ସାଙ୍ଗ ଜଣକ ଭାଇ ବଞ୍ଚାଅ ବଞ୍ଚାଅ କହି ସେ ଚିଲେଇଛି। ସେ ଚିଲେଇଥିବାରୁ ସ୍ଥାନୀୟ ଲୋକ ଆସିଛନ୍ତି, ସ୍ଥାନୀୟ ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।
ଆଗରୁ କିଛି ଚିହ୍ନା ପରିଚୟ ସେମିତି?
ସେ ପୁଅ ଦୁଇ ଜଣଙ୍କୁ ମୁଁ କେବେ ବି ଦେଖିନି କି କେବେ ବି ମୁଁ ଚିହ୍ନିନି।